ହ୍ୟାଲୋ ଏଭ୍ରିୱାନ୍, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ତ ସର୍ବପ୍ରଥମେ ସମସ୍ତେ ଜାଣିଥିବେ, ଆଜିର ଭିଡ଼ିଓର ଟପିକ୍ଟି ହେଉଛି ଯେ ଆପଣମାନେ ଯେତେବେଳେ ମଧ୍ୟ ଆପଣମାନଙ୍କର ସ୍କୁଲର ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯାଇକି ଲଗ୍ଇନ୍ କରୁଥିବେ, ଦେଖିବାକୁ ପାଉଥିବେ ଯେ ଗୋଟେ ନୂଆ ଗ୍ରାଣ୍ଟ ଆପଣମାନଙ୍କର ଆମ ସଂସ୍କୃତି ଆମ ଖେଳଣାରେ ପଇସା ଆସିଛି ଏବଂ ସେ ପଇସା ବହୁତ ଗୁଡ଼ିଏ ସ୍କୁଲ ପାଇଁ 10,000, କେଉଁ ସ୍କୁଲ ପାଇଁ 15,000 ଏମିତି ପଇସା ଆସିଛି ଏବଂ ତାକୁ କିପରି ଖର୍ଚ୍ଚ କରିବେ ଏବଂ ମଧ୍ୟ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବା ବହୁତ ଗୁଡ଼ିଏ ବ୍ଲକରୁ ସମସ୍ତ ସ୍କୁଲମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇନାହିଁ, କେମିତି କ'ଣ ତାକୁ ଖର୍ଚ୍ଚ କରିବେ ସେ ବାବଦକୁ ନେଇ ସମସ୍ତ ସାର୍ମାନେ ଏବେ ମଧ୍ୟ କନଫ୍ୟୁଜ୍ ଅଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା ଯେ ଆପଣମାନେ ଯେଉଁ ଆସିଅଛି ଆମ ସଂସ୍କୃତି ଆମ ଖେଳଣା, ଏଇ ଯେଉଁ ଗ୍ରାଣ୍ଟଟି, ଏଇ ହେଡ଼୍ଟିର ପଇସାକୁ ଆପଣମାନେ କେଉଁ ବାଟରେ ଖର୍ଚ୍ଚ କରିବେ, କିପରି ଖର୍ଚ୍ଚ କରିବେ, ତା'ର ଡିଟେଲ୍ସ ଭିଡ଼ିଓଟି ଆଜିର ଏହି ଭିଡ଼ିଓରେ ଆମେ ଦେଖିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଟିଚର୍ସ ପ୍ରଫେସନ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଗୋଟେ ଲାଇକ୍ ମଧ୍ୟ କରନ୍ତୁ ଏବଂ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେ ଜାଗାରେ ଜଏନ୍ ହେଇଯାଆନ୍ତୁ। ସେ ଜାଗାରେ ଆପଣମାନେ ସମସ୍ତ ପ୍ରକାର PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏହା ହେଉଛି ଗୋଟିଏ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷାର ଲେଟର୍। ଏଠି ଡିଷ୍ଟ୍ରିକ୍ଟଟି ନେମ୍ଟି ହାଇଡ଼୍ ହେଇକି ଅଛି। ତା ସହିତ ଏହି ଲେଟର୍ଟି ସେଇ ଡିଷ୍ଟ୍ରିକ୍ଟର ଦେଖିପାରୁଥିବେ ଆପଣମାନଙ୍କର ଏଠି ସମସ୍ତ HM ମାନଙ୍କ ପାଖକୁ ଲେଟର୍ଟି ଇସ୍ୟୁ ହୋଇଥିଲା ଏବଂ ଏଠି ଆପଣମାନଙ୍କର ଦେଖିପାରୁଥିବେ ରେଫରେନ୍ସରେ ଅଛି ଆପଣମାନଙ୍କର ଓସେପା ଲେଟର୍ ନମ୍ବର 5496। ଏପରି ଏଠି ଆପଣମାନଙ୍କର ଲେଟର୍ ନମ୍ବର ପଡ଼ିଅଛି ଓସେପାର। ତ ଏହି ଲେଟର୍ ନମ୍ବର ଅନୁଯାୟୀ ଆପଣମାନେ କିପରି ଆମ ସଂସ୍କୃତି ଆମ ଖେଳଣାର ଯେଉଁ ଟଙ୍କା ଆସିଛି ତାକୁ ଖର୍ଚ୍ଚ କରିବେ, ତାକୁ ନେଇକି ଆମେ ଦେଖିବା ଡିଟେଲ୍ସରେ। ଏ PDFଟି ରହୁଛି, ଏ PDFରେ ଡିଟେଲ୍ସରେ ଅଛି ଆପଣ କେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ କରିବେ, ତାକୁ ଆମେ ଗୋଟେ ସମରି କରିଦେଇଛୁ ଏହାକୁ ଏବଂ ଏହାକୁ ନେଇକି ଆମେ ଡିଟେଲ୍ସରେ ଦେଖିବା ଆପଣମାନେ କେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ କରିବେ। ତ ଆମ ଗ୍ରାଣ୍ଟଟିର ନାମ ହେଉଛି ଆମ ସଂସ୍କୃତି ଆମ ଖେଳଣା। ଆପଣମାନେ ଦେଖିପାରୁଥିବେ ଫଣ୍ଡ ଏଲୋକେଟେଡ଼ ହେଇଛି 10,000 ପର୍ ସ୍କୁଲମାନଙ୍କ ପାଇଁ। ତ ଏବେ ଆମେ ଦେଖିବା ଆପଣମାନେ ଏହାକୁ ଖର୍ଚ୍ଚ କିପରି କରିବେ। ତ ପ୍ରଥମ 1 ନମ୍ବରରେ ଏଠି ରହିଅଛି, ଦେଖିପାରୁଥିବେ, ଟୟ ମେକିଂ ୱାର୍କସପ୍ 1500 ଟଙ୍କା। ଗୋଟିଏ ସମସ୍ତ ସ୍କୁଲମାନଙ୍କରେ ଗୋଟିଏ ଗୋଟିଏ ଟୟ ମେକିଂ ୱାର୍କସପ୍ର ଆୟୋଜନ ହେବ ଏବଂ ସେଥିପାଇଁ 1500 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ। ଏବଂ ଏହି ଟୟ ମେକିଂ ୱାର୍କସପ୍ରେ କ'ଣ ସବୁ ହେବ ଦେଖିପାରୁଥିବେ। ଟୟ ମେକିଂ ୱାର୍କସପ୍ର ଆୟୋଜନ କରିବେ ସ୍ଥାନୀୟ କଳାକାର, ଯେଉଁମାନେ ଖେଳଣା ତିଆରି କରନ୍ତି ଏବଂ କୁମ୍ଭାରମାନଙ୍କୁ ମଧ୍ୟ ଆପଣ ଡାକିପାରିବେ। ଖେଳଣା ଗୁଡ଼ିକ ସ୍ଥାନୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ହେବ। ଖେଳଣା ଗୁଡ଼ିକ ପ୍ରାଥମିକ ଶିକ୍ଷାର୍ଥୀଙ୍କ ପାଠ୍ୟକ୍ରମ ଓ ସଂସ୍କୃତି ଗୁରୁତ୍ୱ ଦେଉଥିବ। ଆମ ସଂସ୍କୃତି ଆମ ଖେଳଣା ଅଧୀନରେ ନିମ୍ନଲିଖିତ କାର୍ଯ୍ୟକ୍ରମ କରାଯିବ। ତ ଏଠି ଆମେ କ୍ଲିଅର୍ ହେଇଗଲେ ଯେ ଯେଉଁ ଆସିଅଛି 10,000 ଟଙ୍କା, ସେଥିରୁ ଆମେ 1500 ଟଙ୍କା ଟୟ ମେକିଂ ୱାର୍କସପ୍ରେ ଖର୍ଚ୍ଚ କରିବା। ଏହି ଟୟ ମେକିଂ ୱାର୍କସପ୍ରେ ଆମେ ସ୍ଥାନୀୟ ଯେଉଁମାନେ ଖେଳଣା ତିଆରି କରନ୍ତି କଳାକାରମାନଙ୍କୁ ଡାକିକି, କୁମ୍ଭାରମାନଙ୍କୁ ମଧ୍ୟ ଆମେ ଡାକିକି ଆମେ ବିଭିନ୍ନ ପ୍ରକାର ଖେଳଣା ପିଲାମାନଙ୍କ ପାଇଁ ତିଆରି କରିବା, ଯାହାକି ସେହି ସ୍ଥାନୀୟ ସଂସ୍କୃତି ଏବଂ ପରମ୍ପରା ଉପରେ ପର୍ଯ୍ୟବେସିତ ହେବ ଏବଂ ପିଲାମାନଙ୍କ ପାଠ୍ୟକ୍ରମ ସହିତ ଯାହାକି ସମ୍ପର୍କ ରଖୁଥିବ। ତ ଯିବା ଆଗକୁ। ଦେଖିପାରୁଥିବେ 2 ନମ୍ବରରେ ଏହାର ରହିଅଛି ଏଠି annual day observations SA 1। ଆମର ସମେଟିଭ୍ ଆସେସମେଣ୍ଟ 1 ସରିବା ପରେ ଆମେ କ'ଣ କରିବା? ଆନୁଆଲ୍ ଡେ ଅବଜର୍ଭେସନ୍ କରିବା ସ୍କୁଲରେ। ଏବଂ ଆନୁଆଲ୍ ଡେ ଅବଜର୍ଭେସନ୍ ଯେଉଁ କରିବା, ସେଥିରେ କିପରି ଖର୍ଚ୍ଚ କରିବା ଦେଖିପାରୁଥିବେ, ପ୍ରତ୍ୟେକ ଶ୍ରେଣୀର 3 ଜଣ ହାଇ ଆଚିଭର୍ସକୁ ପୁରସ୍କାର। ତ ପ୍ରତ୍ୟେକ କ୍ଲାସ୍ରେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବେ SA 1ରେ ପିଲାମାନେ, ସେମାନଙ୍କୁ ଆମେ ପୁରସ୍କାର ବଣ୍ଟନ କରିବା, ତା ସହିତ ତାଙ୍କୁ ଉତ୍ସାହିତ କରିବା ଏବଂ ସ୍କୁଲ ଆଲୁମିନିମାନଙ୍କୁ ଅଭିନନ୍ଦନ। ଏହିପରି ଆମେ ଯେଉଁ କରିବା ଆନୁଆଲ୍ ଡେ ଅବଜର୍ଭେସନ୍, ସେଥିରେ ଟୋଟାଲ୍ 7500 ଟଙ୍କା ଖର୍ଚ୍ଚ ହେବ। ତାପରେ 3 ନମ୍ବରରେ ପଳେଇ ଆସୁଛି ଏଠି ଆମର ପବ୍ଲିକେସନ୍ ଅଫ୍ ୱାଲ୍ ମାଗାଜିନ୍। ଆମର ୱାଲ୍ ମ୍ୟାଗାଜିନ୍ରେ 1000 ଟଙ୍କା ଖର୍ଚ୍ଚ ହେବ। ତ ଏହା ହେଲା ଟୋଟାଲ୍।
ଆପଣମାନଙ୍କର 10,000 ଟଙ୍କାର ହିସାବ। ତାପରେ ଯେଉଁ ସ୍କୁଲମାନଙ୍କ ପାଇଁ 15,000 ଟଙ୍କା ଆସିଥିବ, ସେମାନେ କ'ଣ କରିବେ? ଦେଖିପାରୁଥିବେ, 4 ଏବଂ 5 ନମ୍ବର ପଏଣ୍ଟ ବୋଲିକି ଏଠି ଲେଖା ହେଇଛି ଯେ 10ଟି ବ୍ୟାକଲେସ୍ ଦିବସ, ଆପଣମାନଙ୍କର ସ୍କୁଲରେ 10ଟି ବ୍ୟାକଲେସ୍ ଦିବସ ଏବଂ ବିଦ୍ୟାଳୟ ନିରାପତ୍ତା ପାଇଁ ସେମାନେ ଖର୍ଚ୍ଚ କରିବେ 5,000 ଟଙ୍କା। ବ୍ୟାକଲେସ୍ ଦିବସ ମାନେ କ'ଣ ନା ପିଲାମାନେ ସେଦିନ ବ୍ୟାଗ୍ ନେଇକି ସ୍କୁଲକୁ ଆସିବେ ନାହିଁ। ସେଦିନ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ, ଆକ୍ଟିଭିଟି ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। ତ ଏହିପରି ଯେଉଁ ସ୍କୁଲକୁ 15,000 ଟଙ୍କା ଆସିଛି, 5,000 ଟଙ୍କା ଖର୍ଚ୍ଚ କରିପାରିବେ। ତ ଏହା ଥିଲା ଡିଟେଲ୍ସରେ ଆପଣମାନେ ଆପଣମାନଙ୍କ ସ୍କୁଲକୁ ଯେଉଁ ଆସିଅଛି ଆମ ସଂସ୍କୃତି ଆମ ଖେଳଣା ହେଡ଼୍ରେ ପଇସା, ତାକୁ କିପରି ଖର୍ଚ୍ଚ କରିବେ। ତ ଏହି PDFଟି ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେ ଜାଗାରେ ଜଏନ୍ ହେଇକି PDFଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସମସ୍ତ କଲିଗ୍ମାନଙ୍କ ସହିତ ସେୟାର କରିବେ। ତା ସହିତ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ନୋଟିଫିକେସନ୍ ଗୁଡ଼ିକ ଭିଡ଼ିଓର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।